କଟକ ବାରବାଟୀ ଷ୍ଟାଡିୟମରେ ଆଜିର ମ୍ୟାଚ୍ ପାଇଁ ଏବେଠୁ ଦର୍ଶକମାନେ ଧୀରେ ଧୀରେ ଟିକେଟ୍ ଦେଖେଇ ଭିତରକୁ ପ୍ରବେଶ କଲେଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ଷ୍ଟାଡିୟମରେ ଦର୍ଶକ ଧୀରେ ଧୀରେ ବଢ଼ିଲେଣି। ଗେଟ୍ରେ ଟିକେଟ୍ ଦେଖେଇ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ବାରବାଟୀ ଷ୍ଟାଡିୟମରେ ମିନିମମ୍ 42,000 ଦର୍ଶକ ଦେଖିପାରିବେ ଆଜିର ମ୍ୟାଚ୍କୁ। ଦର୍ଶକମାନେ ନିଜ ନିଜ ପ୍ଲେୟାରକୁ ଦେଖିବା ପାଇଁ ସୁଯୋଗ ଗୋଟେ ପାଇବେ। ଆଜିର ମ୍ୟାଚ୍ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଯାଇଥିଲେ ଗୌତମ ଗମ୍ଭୀର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା। ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି। ଆଜି ନିଶ୍ଚିତ ଜିତିବେ। ଜସପ୍ରୀତ ବୁମରା ଆଉ ଗୋଟେ ୱିକେଟ୍ ନେଲେ ମାଇଲ ଖୁଣ୍ଟ ଟପିବେ, 100 ୱିକେଟ୍ ପାଇବେ। ପୂର୍ବରୁ ଆମ ଭାରତର ଅର୍ଶଦୀପ ସିଂ 100 ପାର କରିଛନ୍ତି। ଆଜି ଜସପ୍ରୀତ ବୁମରା ଯଦି ଗୋଟିଏ ୱିକେଟ୍ ନିଅନ୍ତି, ତାହେଲେ ସିଏ ହେଉଛି ସେ ମାଇଲ ଖୁଣ୍ଟକୁ ପାର ହୋଇଯିବେ। ଯୁବ କ୍ରିକେଟର ଅଭିଷେକ ଶର୍ମା, ଅର୍ଶଦୀପ ସିଂ, ଶିବମ ଦୁବେ, ଅକ୍ଷର ପଟେଲ, ୱାସିଂଟନ ସୁନ୍ଦର, ତିଲକ ବର୍ମା, ତାଙ୍କୁ ଦେଖିବା ପାଇଁ ଦର୍ଶକଙ୍କର ଉତ୍ସାହ ବହୁ ବଢ଼ିଯାଇଛି। ଜସପ୍ରୀତ ବୁମରାଙ୍କର ୟର୍କରକୁ ବି ଦେଖିବେ। ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍ ଏଡନ୍ ମାର୍କରାମ କହିଛନ୍ତି, ତାଙ୍କର ଟାର୍ଗେଟରେ ବିଶେଷ କରି ଭାରତୀୟ ଓପନର ଅଭିଷେକ ଶର୍ମା ଓ ଶୁଭମନ ଗିଲ୍। ଆଜିର ମ୍ୟାଚ୍ ପ୍ରସାରଣ ହେବ ଷ୍ଟାର ସ୍ପୋର୍ଟସ୍ ଓ ଜିଓ ହଟଷ୍ଟାରରେ। ବାରବାଟୀରେ କାକରର ଭୂମିକା ଗୁରୁତ୍ୱ ବଢ଼ିଯାଇଛି। ଆଜିର ମ୍ୟାଚ୍ରେ 200ରୁ ଅଧିକ ସ୍କୋର ହେବ, କ୍ୟୁରେଟର କହିଛନ୍ତି। ଆଜିର ମ୍ୟାଚ୍ ଦେଖିବାକୁ ଯିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ବେଲ୍ ଆଇକନ୍ ବଜାଇ ଦେବେ।
ଜୟ ଜଗନ୍ନାଥ।
ଜଗନ୍ନାଥ।